ସୌଦାମିନୀ ଜଣେ ସଂସାରୀ ମହିଳା, ନାରୀ ଜାତିର ଏକ ଉଦାହରଣ। ସେ ଦିନେ ବହୁ ମହିଳାଙ୍କ ସହ ସଂଳାପ କରୁ କରୁ କହିଲେ, ଆମର ପୂର୍ବପୁରୁଷ ଶାସ୍ତ୍ରବିତ୍, ଶାସ୍ତ୍ରଜ୍ଞ ଏମାନେ ସମସ୍ତେ ଯେଉଁ ଶବ୍ଦଟି କହିଛନ୍ତି ସ୍ୱାମୀ ଏବଂ ସ୍ୱାମୀ ଦେବତା, ସ୍ୱାମୀ ଈଶ୍ୱର, ସ୍ୱାମୀ ମାଲିକ, ଏଇ ଶବ୍ଦକୁ ଆସନ୍ତୁ ଟିକେ ତର୍ଜମା କରିବା। ଯଦି ଆମେ ପ୍ରତିଟି ପତ୍ନୀ ନିଜ ସ୍ୱାମୀଙ୍କୁ ଆଦର କରିବା, ସ୍ନେହ କରିବା, ଭକ୍ତି କରିବା, ତାଙ୍କ ମନ ଲାଖି କାମ କରିବା, ତାଙ୍କୁ ଆଘାତ ଦେବାନି, ରୁଷିବାନି, ଅଭିମାନ କରିବାନି, ତାଙ୍କର ଦୋଷକୁ ଦେଖିବାନି, ତାହେଲେ ଆମର କ୍ଷତି କ'ଣ ହେବ? କିଛି କ୍ଷତି ହେବନି ନା। ଯଦି ସେ ପ୍ରସନ୍ନ ହେବେ, ତାହେଲେ ଆମକୁ ସେ ଗେଲ କରିବେ, ଆଦର କରିବେ, ସମ୍ମାନିତ କରିବେ ଏବଂ ଆମ ସହ ଦୁଃଖ ସୁଖ ହେବେ। ଆମେ ଗୋଟିଏ ଯୋଗ୍ୟ ବନ୍ଧୁ ପାଇଯିବା, ଭଲ ସାଙ୍ଗ ପାଇଯିବା, ଯେ ଆପଦ ବିପଦରେ, ଦୁଃଖରେ ସୁଖରେ, ରାତିରେ ଦିନରେ, ଭଲରେ ମନ୍ଦରେ ସବୁବେଳେ ସାହାଯ୍ୟର ହାତ ବଢ଼େଇବେ। ତେଣୁ ଯିଏ କହିଛନ୍ତି ସ୍ୱାମୀ ଦେବତା, ସେ କିଛି ଭୁଲ କହିନାହାନ୍ତି। ସେ ପରୋକ୍ଷରେ ଆମକୁ କହିଛନ୍ତି, ତୁମେ ଗୋଟିଏ ନିର୍ଭୀକ, ସାହସୀ, ଉଚିତ ବନ୍ଧୁ ଯୋଗାଡ଼ କର। ବନ୍ଧୁ ଭଳିଆ ବନ୍ଧୁ, ସ୍ୱାମୀ ସ୍ତ୍ରୀର ବନ୍ଧୁ ଭଳିଆ ବନ୍ଧୁ। ଯଦି ଗୃହସ୍ଥକୁ ଗୃହିଣୀ ଯୋଗ୍ୟ ବନ୍ଧୁର ସମ୍ମାନ ଦିଏ, ତାହେଲେ ଗୃହସ୍ଥ ତା ଭାର୍ଯ୍ୟାକୁ ଆଦର କରିବନି କି? ସ୍ୱାମୀ ସ୍ତ୍ରୀରେ କ'ଣ ଫଟା ସୃଷ୍ଟି ହେବ? କଳହ ସୃଷ୍ଟି ହେବ? ସବୁ ରୋଗର ମୂଳ ମାଛି, ସବୁ କଳହର ମୂଳ ନାଳି, ଈର୍ଷା, ହିଂସା, ମିଥ୍ୟା ଆମ ଭିତରେ ଭରପୁର। ଆମେ ଯଦି ଏ ତିନିଟାକୁ ଭୁଲିଯିବା, ଆମ ସ୍ୱାମୀଙ୍କୁ ଆମେ ଦେବତାର ଆସନ ଦେବା, ତାଙ୍କୁ ନିତ୍ୟ ପ୍ରତି ପ୍ରେମ କରିବା, ସବୁ ସମୟରେ ତାଙ୍କ ଓଠରେ ହସ ଖୋଜିବା, ତାଙ୍କ ଆଖିରୁ ଲୁହ ପୋଛିବା, ସେ କେମିତି ଆରାମରେ ମୁଠେ ଖାଇବେ, ଶାନ୍ତିରେ ଶୋଇବେ, ଏଇ ଚିନ୍ତା କରିବା, ତାହେଲେ ଆମେ ଆମର ନାରୀ ଧର୍ମ ଠିକ୍ ପାଳନ କରୁଛେ ବୋଲି ବୁଝିବାକୁ ହେବ। ଏଥିରେ ଆମର କ୍ଷତି କିଛି ହେବନି। ଗୋଟେ କଥା ନାହିଁ, ପ୍ରିୟବାକ୍ୟ ପ୍ରଦାନେନ ତୁଷ୍ୟନ୍ତି ସର୍ବଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ୍ ବଚନେ କା ଦରିଦ୍ରତା। ଉତ୍ତମ ବ୍ୟବହାରରେ ସମସ୍ତ ପ୍ରାଣୀ ଖୁସି ହୁଅନ୍ତି, ମିଠା କଥାରେ ସମସ୍ତ ମଣିଷ ସନ୍ତୁଷ୍ଟ ହୁଅନ୍ତି। ବାଘକୁ ବି ପୋଷା ମନାଯାଇପାରେ କେବଳ ଉତ୍ତମ ବ୍ୟବହାରରେ। ଆମେ ଗୋଟିଏ ଗୋତ୍ରର, ଗୋଟିଏ ପରିବାରର, ସିଏ ଗୋଟିଏ ଗୋତ୍ରର, ଗୋଟିଏ ପରିବାରର, ଉଭୟ ମିଶି ଦାମ୍ପତ୍ୟ ଜୀବନ ସୃଷ୍ଟି କରୁଛେ। ଯଦି ଆମେ ସହିଯିବା, ସର୍ବଂସହା ହେବା, ତାହେଲେ କ୍ଷତି କ'ଣ ହେବ? ଆମକୁ ତ ଭଲ ବନ୍ଧୁଟିଏ ମିଳିଯିବ ନା। ତେଣୁ ଆଜି ଆମେ ସମସ୍ତେ ଏଇଠି ସୂର୍ଯ୍ୟଙ୍କୁ ଯାଇ ଶପଥ କରିବା ଯେ ଆମେ କେବେ ବି ଆମ ସ୍ୱାମୀଙ୍କୁ ଆଘାତ ଦେବାନି, ନିରନ୍ତର ଚେଷ୍ଟା କରିବା ତାଙ୍କ ଓଠରେ ହସ ଫୁଟାଇବା ପାଇଁ। ନା କ'ଣ କହୁଛନ୍ତି? ମୁଁ କ'ଣ କିଛି ଭୁଲ କହିଲି? ସମସ୍ତେ ସୌଦାମିନୀଙ୍କ ମୁହଁକୁ ଚାହୁଁଥିଲେ ଏବଂ ସମସ୍ୱରରେ କହିଲେ, ହଁ ସୌଦାମିନୀ, ତୁମେ ଠିକ୍ କହିଲ। ଆମେ ଯଦି ପ୍ରକୃତରେ ଭଲ ମଣିଷ, ତାହେଲେ ଆଉ ଗୋଟିଏ ମଣିଷକୁ ଆଦରି ନେବା, ଭଲ ବନ୍ଧୁଟିଏ ପାଇବା। ଯଦି ସେ ସତରେ ବୁଝିଯିବେ ଆମେ ତାଙ୍କୁ ଆଦର କରୁଛେ, ପ୍ରେମ କରୁଛେ, ସ୍ନେହ କରୁଛେ, ତାଙ୍କ ଓଠରେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛେ, ତା ମନ ଲାଖି ରୋଷେଇ କରୁଛେ, ତାଙ୍କୁ ଶାନ୍ତିରେ ଶୁଆଇ ଦେଉଛେ, ତାହେଲେ ସେ ଆମକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ। ଆପଣଙ୍କୁ ଶତ ଧନ୍ୟବାଦ ଏହି ପରାମର୍ଶ ପାଇଁ। ତାପରେ।